ଏ କି ପ୍ରକାର ଦାଦାଗିରି? ପରର ବାଇକ୍ ଉପରେ ଜୋର ଜବରଦସ୍ତ ଅଧିକାର। ବାଇକ୍ ଦେବାକୁ ମନା କରିବାରୁ ହତ୍ୟା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ବାଇକ୍ ପାଇଁ ଜଣେ ମହିଳାଙ୍କର ଚାଲିଯାଇଛି ଜୀବନ। ତାଙ୍କର ଅକସ୍ମାତ ମୃତ୍ୟୁ ହୋଇଛି ଆଜ୍ଞା। ପଡ଼ୋଶୀ ଆସି ମାରି ଦେଇଗଲା ମହିଳାଙ୍କୁ। ପୁଅ ମୋଟର ସାଇକେଲ ନ ଦେବାରୁ ମାଆକୁ ଠେଲି ମାରିଦେଲା ପଡ଼ୋଶୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସୋରିସଦା ଗାଁରେ। ଯାହା ସୂଚନା ରହିଛି, ଗୁରୁବାର ଅପରାହ୍ନରେ ସୋରିସଦା ଗାଁର ବେଣୁଧର ଶର୍ମାଙ୍କ ପୁଅ ତାପସ ଶର୍ମାଙ୍କୁ ପଡ଼ୋଶୀ ସୁଧୀର ଶର୍ମା ବାଇକ୍ ଚାବି ମାଗିଥିଲେ। ହେଲେ ତାପସ ତାଙ୍କୁ ଗାଡ଼ି ଦେବାକୁ ମନା କରିଦେଲେ। କିନ୍ତୁ ବାଇକ୍ କାହିଁକି ଦେବୁନି କହି ସୁଧୀର ଘର ପାଖରେ ପହଞ୍ଚି ଗାଳିଗୁଲଜ କରିବା ସହ ତାପସଙ୍କ ହାତକୁ ଧରି ଘର ବାହାରକୁ ଘୋଷାଡ଼ି ଆଣିଥିଲେ। ଏହା ଦେଖି ତାପସଙ୍କ ମା ସନ୍ଧ୍ୟାରାଣୀ ପ୍ରତିବାଦ କରିବାରୁ ପଡ଼ୋଶୀ ସୁଧୀର ତାପସଙ୍କ ମାଙ୍କୁ ଜୋରସେ ଠେଲି ଦେଇଥିଲେ, ଯାହାଫଳରେ ସନ୍ଧ୍ୟାରାଣୀ ପାଖରେ ଥିବା ଏକ ନଡ଼ିଆ ଗଛରେ ପିଟି ହୋଇ ପକ୍କା ରାସ୍ତାରେ ପଡ଼ିଯାଇଥିଲେ। ସନ୍ଧ୍ୟାରାଣୀଙ୍କ ମୁଣ୍ଡ ଫାଟିଯିବା ସହ ପ୍ରଚୁର ରକ୍ତସ୍ରାବ ହେଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ।
ଆମର ଗୋଟେ ନୂଆ ବାଇକ୍ ଅଛି, ଆଉ ସେ ପଡ଼ିଶା ଜଣେ, ସେ ସୁଧୀର ଶର୍ମା, ତାଙ୍କ ବାପା ଡମ୍ବୁରୁଧର ଶର୍ମା, ସେ ସବୁବେଳେ ଆସି ମୋ ବାଇକ୍କୁ ମଗାମଗି କରେ। ଆମେ ମନା କରିବାରୁ ଜବରଦସ୍ତି ଶୋଧାଶୋଧି କରି, ମୋ ବାପାକୁ ଶୋଧାଶୋଧି କରି ଆମ ଘରେ ପଶି ମୋ ସହ ମାଡ଼ଗୋଳ କରିବାରୁ, ମୋ ବୋଉ ଆସି ଧରିବାରୁ ମୋ ବୋଉକୁ ଏକ ଶକ୍ତ ଧକ୍କା ମାରିବାରୁ ମୋ ବୋଉ କଂକ୍ରିଟରେ ପଡ଼ିଲା ଆଉ ନଡ଼ିଆ ଗଛରେ ମୁଣ୍ଡ ମାଡ଼ ହୋଇ ତଳେ ପଡ଼ିବାରୁ ଆମେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇଗଲୁ। ମେଡ଼ିକାଲରେ ଡକ୍ଟର ମୃତ ଘୋଷଣା କରିଛନ୍ତି। ଆମେ ସେଥିପାଇଁ କହୁଛୁ ଆଉ ତାକୁ ଉଚିତ ଶାସ୍ତି ମିଳୁ, ଆମକୁ ଉଚିତ ନ୍ୟାୟ ମିଳୁ।
ମୋ ପୁତୁରା ଗୋଟେ ନୂଆ ବାଇକ୍ କିଣିଥିଲା, ସୁଧୀର କୁମାର ଶର୍ମା ତାକୁ ନେଇ ଚଲାଚଲି କରେ। ଏମିତି ଚଲାଇବା ଦୁଇ ତିନି ଥର ଚଲାଇବା ଭିତରେ ଥରେ ଏମିତି ବାପା ବିରକ୍ତ ହେବା ଦ୍ୱାରା ସେ ମନା କଲେ କି ଆଉ ତାକୁ ବାଇକ୍ ଦିଏନା। ବାଇକ୍ ଯେତେବେଳେ ନଦେଲା, ତେଣୁ ସେ ଆସିକିରି ଘରେ ଶୋଧାଶୋଧି କରିବା ଦ୍ୱାରା ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସେ ମା ପୁଅ ଦୁଇ ଜଣ ବଇଚିନି ପିଣ୍ଡାରେ ତାକୁ ଘୋଷାରି ଆଣି ମାଇଲା। ତ ମାରିବା ସମୟରେ ତା ମା ଯେତେବେଳେ ଧରିବା ପାଇଁ ଗଲା, ସେଇ ସମୟରେ କ'ଣ କରୁଛି, ତାକୁ ପେଲି ଦେଲା ଏମିତି ଗୋଟେ ଧକ୍କା ଯେ ଯାହାକି ସେ ନଡ଼ିଆ ଗଛରେ ପିଟି ହେଇଗଲା। ସୁଧୀର କୁମାର ଶର୍ମା ତ ପେଲି ଦେଲା, ତେଣୁ ସେ ନଡ଼ିଆ ଗଛରେ ପିଟି ହେଇ କଂକ୍ରିଟ୍ ମାଡ଼ ହେଇଗଲା ମୁଣ୍ଡ, ସାଙ୍ଗେ ସାଙ୍ଗେ ବେହୋସ ହେଇଗଲେ। ବେହୋସ ହେବା ପରେ ଆମେ ଡାକ୍ତରଖାନା ନେଲୁ। ଡାକ୍ତରମାନେ ସେଠି ମୃତ ଘୋଷଣା କଲେ। ମୃତ ଘୋଷଣା କଲା ପରେ ସେଠୁ ଆମେ ତେଣୁ ସରକାର କତିରେ ଏଇ ନ୍ୟାୟ ଚାହୁଁଛୁ ଯେ ଯେମିତି ଆସାମୀକି ତୁରନ୍ତ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ଦିଆଯାଉ।
ଏନେଇ ସନ୍ଧ୍ୟାରାଣୀଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ପଡ଼ୋଶୀ ସୁଧୀରକୁ ଗିରଫ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଅନ୍ୟର ବାଇକ୍ ଚଲାଇବ ପୁଣି ଦାଦାଗିରି ଦେଖାଇବ? ଆଉ ନିଜ ବାଇକ୍ ଦେବା ନ ଦେବା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଏମିତି ଅନ୍ୟ ଜିନିଷ ଉପରେ ହକ୍ ଦେଖାଇବା ପୁଣି ଜୋର ଜବରଦସ୍ତି ଦାଦାଗିରି କରିବା, ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଏହା କେତେ ଦୂର ଠିକ୍? କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।